ତ ବର୍ତ୍ତମାନ ଫାଇନାଲ୍ ରାଉଣ୍ଡରେ ଆମେ ପହଞ୍ଚିଗଲେ। ଦେଖନ୍ତୁ, ତରକାରୀର କଲର୍ ବଢ଼ିଆ ଆସୁଛି ଆଉ ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆପଣମାନେ ଏଇଭଳି ବନାନ୍ତୁ। ଖାସ୍ କରି ଯଦି ବାର ବ୍ରତ କରୁଛନ୍ତି, ଏଇଭଳିଆ ବନାନ୍ତୁ। ଆରାମସେ ଅରୁଆ ଅନ୍ନ ସାଙ୍ଗରେ ଆପଣ ଖାଇପାରିବେ। ଦେଖନ୍ତୁ, ଆପଣଙ୍କର କ୍ୱାଣ୍ଟିଟି ଯଦି ଆପଣଙ୍କ ପରିବା ହିସାବରେ ଦେବେ। ଯଦି ଚାହୁଁଛନ୍ତି ଝୋଳ ବହଳିଆ କରିବା ପାଇଁ, ଆଳୁ ସିଝେଇକି ମଧ୍ୟ ଚକଟିକି ଦେଇପାରିବେ। ଏଇ ମୋର ଥିଲା ଆଜି ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ମା ଲକ୍ଷ୍ମୀଙ୍କ ବାରରେ। ତ ଆପଣମାନେ ନିଶ୍ଚୟ ରୂପେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତା ସହିତ ଆଜି ଅଛି ଗୁରୁବାର, ମାଣବସାର ସେକେଣ୍ଡ ପାଳି। ତ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ ଆଉ ସମସ୍ତଙ୍କ ଘର ଧନଧାନ୍ୟରେ ଭରିଯାଉ। ମୁଁ ସବୁ ରାତି 3ଟାରେ ଉଠି ପୂଜା ବିଧି ସାରି ସବୁ ମୁଁ କାମ ସାରିଲିଣି। ଆପଣମାନେ କେମିତି ସେପଟେ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ମୋର ଝୋଟି ଚିତା କେମିତି ସବୁ ପକେଇଛି ଦେଖନ୍ତୁ। ଆଉ ଏପଟେ ଆଦିତ୍ୟ ଉଠି ଯାଇଛନ୍ତି। ଚାଲ ଯିବା, ବେଲପତ୍ର ଆମ୍ବ ଡାଳ ଦୁଇଟା ଧରିକି ଆସିବା। ଚାଲ ଯିବା। ପୂଜା କିଛି ସାରିଛି, ଆଉ କିଛି ସାରିନି। ହଁ, ସ୍ୱୟଂ ତଳେ ଅଛି, ମୁଁ ଦେଖିନି। ତାହେଲେ ଆଜି ସୁଦ୍ଧା ଉଠି ଯାଇଛନ୍ତି। ମୋର ଏଇଠି ସବୁ ଝୋଟି ଚିତା ପକେଇ ଲାଇଟ୍ ଅନ୍ କରିଦେଲୁ। ମୋର କିଛି ପୂଜା ସରିଛି, ଆଉ କିଛି ପୂଜା ମୋର ଷ୍ଟାର୍ଟ ହେବ। ବର୍ତ୍ତମାନ ମା ଲକ୍ଷ୍ମୀଙ୍କର ପୂଜା ହେବ। ଏପଟେ ଦେଖନ୍ତୁ, ମୋ ଦୁଆରେ ଝୋଟି ପକେଇଛି, କଳସରେ ଝୋଟି ପଡ଼ିବ। ମୋର ଘରେ ପକେଇଛି ଝୋଟି। ଏଇନା ପୂଜା ଷ୍ଟାର୍ଟ କରିବି। ଆଚ୍ଛା, ପୂଜା ଷ୍ଟାର୍ଟ କରିଦେବା, ଯିବା ନା?
କଣ କରୁଛ? ଓହୋ।
ବାବା, ସେଇ କାକୁଡ଼ି ଅଛି, ଆଣିଦେବ କି? संकट हनुमान छुड़ाए, मन क्रम वचन ध्यान जो लाए। सब राम भक्ति राजा तीन के काज सकल तुम साजा। और किलाए संयम ते जीवन फल पावे। चार जुग प्रताप तुम्हारा है प्रसिद्ध जगत उजियारा। साधु संत तुम रक्षारा श्री बंधन दुलारे। अष्ट सिद्धि नवनिधि दास दीन जानकी माता। नाम सुनाए नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ाए। बाबा, ସେଇ କାକୁଡ଼ି ଅଛି, ଆଣିଦେବ କି? संकट ते हनुमान छुड़ाए, मन क्रम वचन ध्यान जो लाए। सब राम भक्ति राजा तीन के काज सकल तुम साजा। और किलाए संयम ते जीवन फल पावे। चार जुग प्रताप तुम्हारा है प्रसिद्ध जगत उजियारा। साधु संत तुम रक्षारा श्री बंधन दुलारे। अष्ट सिद्धि नवनिधि दास दीन जानकी माता। नाम सुनाए, नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ाए। ଫାଇନାଲି ମୋର ପୂଜା ସରିଗଲା ଆଉ ରାତି ବି ମଧ୍ୟ ପାଇଗଲା। ବର୍ତ୍ତମାନ ଆଦିତ୍ୟ ଉଠି ଗାଧୋଇ ପାଧେଇ ସାରିଲେଣି, ଯାଉଛି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା। ଆଉ ଆମର ବୋଧେ ଲାଷ୍ଟ ଗୁରୁବାର ଯେଉଁ ପଡ଼ିବ, ଆମେ ମାଣ ବସେଇବୁ। କିନ୍ତୁ ବର୍ତ୍ତମାନ ତ ଆମର ଗୁରୁବାର, ପ୍ରତି ଗୁରୁବାର ନିୟମ ଅଛି ଆମ ହିନ୍ଦୁ ଧର୍ମରେ। ଓଡ଼ିଆ ଘରର ବୋହୂମାନେ ସକାଳୁ ଉଠି ଗୋବର ପାଣିରେ ପୋଛାପୋଛି କରିକି ଘର ଦ୍ୱାରକୁ ଝୋଟି ଚିତା ପକେଇକି ମା ଲକ୍ଷ୍ମୀକି ଆବାହନ କରିଥାନ୍ତି। ମୋର ମଧ୍ୟ ସେଇ କାମଟି ସରିଗଲାଣି। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ଆଜିର ଦିନଟି ଆମର କେମିତି କଟୁଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ମୋର ପୂଜା ଚାଲିଛି ନୁହେଁ, ସରିଗଲାଣି ଅଲରେଡ଼ି। ଆଉ ଦୀପ କେତେ ବଢ଼ିଆ ଜଳୁଛି। ମା ଲକ୍ଷ୍ମୀ ତ ପ୍ରକୃତରେ ମୋତେ ଆଶୀର୍ବାଦ କରୁଛନ୍ତି ଜଣାପଡ଼ୁଛି। ଏଠି।
ଏଠି ମଧ୍ୟ ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଜଳୁଛି। Happy ମାର୍ଗଶିର ମାସ ଗୁରୁବାର to all of you and with also ମା ଲକ୍ଷ୍ମୀ ପୂଜା to all of you. Happy ମାର୍ଗଶିର ମାସ ଗୁରୁବାର to all of you and with also happy ମାର୍ଗଶିର ମାସ ଗୁରୁବାର ଆଣ୍ଡ ମାଣବସା ଇଥି। ତ ପୂଜାପୂଜି ସରିଯାଇଛି। ତାପର ସରି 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 ସରି, ଭୁଲ ହେଇଗଲା। ମୋର ପୂଜାପୂଜି ସରିଗଲା, ତା ସହିତ ମୋର ବ୍ରେକଫାଷ୍ଟ ମଧ୍ୟ ସରିଗଲା, ଯେଉଁଟା ଆଦିତ୍ୟ ନେଇକି ଯିବେ ସ୍କୁଲ। ତା ସାଙ୍ଗରେ ମୋର ଦୁଇ ପୁଅ ସାରା ବସିକି ପାଠ ପଢ଼ିବା ଷ୍ଟାର୍ଟ କଲେଣି। ଆମର ତ କର୍ତ୍ତବ୍ୟ ପିଲାମାନଙ୍କର ସକାଳୁ ଉଠିକି ପାଠ ପଢ଼ିବେ। ଏପଟେ ଗୋଟେ ପୁଅ ଆଉ ଏପଟେ ଗୋଟେ ପୁଅ, ମଝିରେ ଟିଚର ବସିଛନ୍ତି, ପାଠ ପଢ଼ାଉଛନ୍ତି। ତାଙ୍କୁ ଟିକେ ପାଠ ପଢ଼େଇ ସାରିକି ଛାଡ଼ିଦିଏ। ତାପରେ ଆଜି ଦିନମାନ ସାରାର ଅପଡ଼େଟ୍ ମୁଁ ଦେବି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ୟାଡ଼୍ ନ୍ୟୁଜ୍ ହେଇଗଲା। କ'ଣ ସେ ନ୍ୟୁଜ୍ଟା ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ବର୍ତ୍ତମାନ ସ୍କୁଲ ଯାଇଥିଲି, ପୁଅର ସ୍କୁଲ, ଆଉ ଜଗନ୍ନାଥଙ୍କ ମହାପ୍ରସାଦ ଦେବା ପାଇଁ ଜଣେ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି। ତ ରିଟର୍ଣ୍ଣ କଲାବେଳକୁ ଜଣେ ଭାଇ, ସେ ଚାରିଜଣ ବାଇକ୍ରେ ଆସିଥିଲେ ବୋଧେ, ତାଙ୍କ ହଜବେଣ୍ଡ ଆଉ ତାଙ୍କ ୱାଇଫ୍ ଆଉ ଜଣେ ଭାଇ ଏକ୍ସଟ୍ରା ଜଣେ କିଏ ବସିଥିଲେ ଆଉ ତାଙ୍କ ପୁଅ। ହଠାତ୍ କି ଚାରିଟା କୁକୁର ତାଙ୍କର ଖେଳୁଥିଲେ, ହଠାତ୍ କି ଚକା ତଳକୁ ମାଡ଼ି ଆସିଲେ, ଯାହାଫଳରେ ସେ ଘୁଷୁରିକି ପଡ଼ିଲେ। ମୁଁ ଅପୋଜିଟ୍ରୁ ଆସୁଛି, ମାନେ ଗାଡ଼ିଟା ମୋରି ଆଡ଼କୁ ହିଁ ପଳେଇ ଆସୁଥିଲା, ମୋ ଉପରେ ହିଁ ଚଢ଼ି ଯାଇଥାନ୍ତା। ମୁଁ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଟିକେ ବଙ୍କିକିରି ଟିକେ ସାଇଡ଼୍ ହେଇଗଲି ବୋଲି ମୁଁ ଆଜି ବଞ୍ଚିଗଲି। କିନ୍ତୁ ସେ ଭାଇଙ୍କର ବହୁତ ମେଜର କେସ୍ ହେଇଯାଇଛି, ଗୋଡ଼ ଫୋଡ଼ଟା ଭାଙ୍ଗି ଯାଇଛି। ଆଉ ଏଇଭଳିଆ କ୍ଷେତ୍ରରେ ତ ଭିଡ଼ିଓ କରିହେବନି, କାରଣ ସେଠି କର୍ତ୍ତବ୍ୟ କରିବା ଆଗେ ପ୍ରଥମ ଆମର କାମ। ଜଣେ ଆକ୍ସିଡେଣ୍ଟରେ ପଡ଼ିଛି, କେମିତି ପାଣି ଫାଣି ଆଣିବା, ଇଏ ସେନ୍ସଲେସ୍ ବି ହେଇଗଲେ, ତାଙ୍କ ମୁହଁରେ ଟିକେ ପାଣି ଫାଣି ଛାଟିବା, ଉଠେଇକି ନେବା, ଗୋଟେ ଛାଇ ଜାଗାରେ ତାଙ୍କୁ ବସେଇବା, ଏଇ ଧନ୍ଦା କରତେ କରତେ ଆଉ ମୁଁ ଭିଡ଼ିଓ କରିପାରିଲିନି। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ଆଜି ଉଠିକି, ମାନେ ଗୋଡ଼ ଗୁଡ଼ା ପୁରା କଣା କଣା ହେଇଯାଇଛି, ମାଂସ ବାହାରି ପଡ଼ୁଛି। ଛୁଆଟାର କ'ଣ ହେଇଛି ଏତେ, ମୁଁ ସବୁ ଚିରି ଚୁରା ଯାଇଛି ତାର ସାର୍ଟ ପ୍ୟାଣ୍ଟ। ଆଉ ତାଙ୍କ ୱାଇଫ୍ ପୁରା ଭଲ ଅଛନ୍ତି, ଆଉ ଜଣେ ଭାଇ ପୁରା ଭଲ ଅଛନ୍ତି, ସେ ଯାଇଛନ୍ତି। ଆଜି ଥିଲା ଇଏ ଗୋଟିଏ ମୋର ପାଇଁ ଗୋଟେ ଖରାପ ନ୍ୟୁଜ୍, ମୋ ସାମ୍ନାରେ ଆଜି ଏ ଜିନିଷଟା ଦେଖିଲି। ଆଉ ତାପରେ ମୁଁ ଘରକୁ ପଳେଇ ଆସିଛି, ବର୍ତ୍ତମାନ ଭଲ ଅଛି। କିନ୍ତୁ ସେ ଜିନିଷଟା ଦେଖିକି ଆସିକି ମୋ ଦେହ ଖାଲି କ'ଣ ହେଇଯାଉଛି, ମୋତେ ଭଲ ଲାଗୁନଥିଲା। ତ ମୁଁ ବର୍ତ୍ତମାନ ରୋଷେଇ କରୁଛି। ଆଜି ଗୁରୁବାର, ଗୁରୁବାର ଆଜି ଆମର ସବୁ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଟମାଟୋ, ଗୋଟେ ଛୋଟ ଟମାଟୋ ନେଇଛି, ଆଉ କଟା ଅଦା, ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। ଆପଣମାନେ ଚାହିଁଲେ ଅଧିକା ନେଇପାରିବେ। ଏତିକି ଆଗେ ପେଷ୍ଟ ବନେଇବା, ତାପରେ ଦେଖିବେ ଯେଉଁଟାକରେ ଆଜିକାଲି ତ ବହୁତ ରସୁଣ ଆଉ ପିଆଜ ପଡ଼ିକି ମସଲା ବି ବନା ହେଉଛି। ଯଦି ସେ ଜିନିଷ ପଡ଼ିନଥିବ, ଯେଉଁ ମସଲା ଗରମ ମସଲା ଥିବ ମଧ୍ୟ ଆପଣମାନେ ପକାଇ ପାରିବେ। କିନ୍ତୁ ମୁଁ ବର୍ତ୍ତମାନ ଆକୁ ଆଗେ ପେଷ୍ଟ କରିନେଇ ଯାଉଛି। ଆଉ ଏପଟେ ଦେଖନ୍ତୁ, ମୋର ଫୁଲକୋବି ଆଳୁ ଭଜା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଲି, ଆଉ ତା ସାଙ୍ଗରେ turmeric powder, chilli powder, coriander powder, ଜିରା ପାଉଡ଼ର ବର୍ତ୍ତମାନ ଆଡ଼୍ କରିବି ମୁଁ। ଏଇଠି ଦେଖନ୍ତୁ, ସବୁ ପାଉଡ଼ର ମିକ୍ସ କରିନେଲି। ଆଉ ସର୍ବଶେଷରେ ଆପଣମାନେ ମେଥି ପତ୍ର, ଧନିଆ ପତ୍ର ଆପଣମାନେ ଦେବେ, ଆଉ ଗରମ ମସଲା ମଧ୍ୟ ଦେଇପାରିବେ ଯଦି ସେଥିରେ ଓନିଅନ୍ ଗାର୍ଲିକ୍ ପଡ଼ିନଥିବ। ଆଉ ଏପଟେ ଦେଖନ୍ତୁ, ମୋର କଡ଼େଇ ଅଲରେଡ଼ି ଗରମ ହେଇସାରିଲାଣି, ଆଉ ସେଥିରେ ମୁଁ କିଛି ତେଲ ବି ଦେଇଛି। ଆଉ ଆଜି ସବୁ ଘିଅରେ ହିଁ ବନା ହେଉଛି। ଆଉ ଏଇଟା ହେଉଛି ଆଦିତ୍ୟ ଖାଇବେ, ଘିଅ ପଡ଼ିଲେ ମୁଁ ଖାଏନି। ବର୍ତ୍ତମାନ ଟିକେ ସେଥିରେ ସୋରିଷ ଦେବା, ଗୋଟା ସୋରିଷ।
ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ ଦେଇଦେଲି। ଆଉ ବର୍ତ୍ତମାନ ଏପଟେ ପ୍ରସ୍ତୁତ କରି ରଖିଥିବା ପେଷ୍ଟକୁ ମଧ୍ୟ ଦେଇଦେବା। ଯାହା ବି ହେଲେ ଟମାଟୋଟା କଞ୍ଚା ରହୁଛି, ତ ଆମକୁ ଟିକେ କଷିବାକୁ ପଡ଼ିବ 10 ମିନିଟ୍ 2 ମିନିଟ୍ ଭଳିଆ। ଆଉ ଏପଟେ ଯାହା ଲାଗିଛି ବାକି ତକ ତାକୁ ଟିକେ ଆମେ ପାଣିରେ ଧୋଇ ଦେଇକି ସେଥିରେ ମଧ୍ୟ ଦେଇଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ତ ବେଶୀ ଟାଇମ୍ ନେବନି, ଯେହେତୁ ଏତେ ମସଲା ନାହିଁ। ଆଉ ଏପଟେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକି ମଧ୍ୟ ଏଥିରେ ଆମେ ଦେଇଦେବା। ଆଉ ଟମାଟୋ ଦେବାକୁ ପଡ଼ିବ ନାହିଁ, ଯେହେତୁ ଟମାଟୋ ପେଷ୍ଟ ହିଁ ଅଲରେଡ଼ି ହେଇଯାଇଛି। ଦେଇକି ତାକୁ ଟିକେ ଆମେ ଏ ମସଲା ସାଙ୍ଗରେ ଗୋଳେଇ ଦେବା, ଯେମିତି ମସଲା ସହିତ ଆଳୁ ଫୁଲକୋବିର କମ୍ବିନେସନ୍ ଠିକ୍ ରହିବ। ଆଉ ତା ଫୁଲକୋବିର ଯେଉଁ ପିସ୍ ପିସ୍ ଗୁଡ଼ାକ ଅଛି, ତା ସାଙ୍ଗରେ ମସଲାଟା ବି ଭଲ ରକମ ମିଶିଯିବ ଆଉ ତରକାରୀର ସ୍ୱାଦ ମଧ୍ୟ ବଢ଼ିଯିବ। ଇଏ ତ ଅଲରେଡ଼ି ସିଝିକି ଅଛି, ଆଉ ଆକୁ ଆମେ ଆଉ 10 ମିନିଟ୍ ଭଳିଆ ମଧ୍ୟ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଆଉ ମୁଁ ତାକୁ ଖୋଲି ଦେଇକିରି ତା ଖୋଲି ଦେଇକି ମୁଁ ଗରମ ପାଣି ତାକୁ ଦେଇଦେଇଛି, ସେଥିରେ ଗରମ ପାଣି ଦେଇଦେଇଛି। ଦେଖନ୍ତୁ, ମୋର 15 ମିନିଟ୍ ହେଇଯାଇଛି ଆଉ କଲର୍ ମଧ୍ୟ ବଢ଼ିଆ ଆସିଯାଇଛି। 15 ମିନିଟ୍ ହେଇଗଲା ପରେ ମୁଁ ଖୋଲିଲା ପରେ ଗରମ ପାଣି ଏଇଠି ଦେଇଛି। ଆପଣମାନେ ଗରମ ପାଣି ହିଁ ଦେବେ। ମୁଁ ଅଳ୍ପ କିଛି ଗରମ ପାଣି ଦେଇଛି, କାରଣ ତାକୁ ଆଉ ଟିକେ ଆମେ ଘୋଡ଼େଇବା। ବାକି ଯଦି ଆଳୁ ଯଦି ସିଝି ନଥିବ, ସେ ଭଲ ରକମ ଟିକେ ସିଝିଯିବ। ଆପରେ ଦେଖିବେ କଲର୍ କେତେ ସୁନ୍ଦର ଆସିଯିବ। ଆଉ 10 ମିନିଟ୍ ଭଳିଆ ଘୋଡ଼େଇ ଦେବା, ସେ ଭଲ ରକମ ଟିକେ ସିଝିଯାଉ। ଗୋଟେ ଘିଅ, ଦେଶୀ ଘିଅରେ ଡାଲମା ଫୁଟା ହେଇକି ରହିଛି ସ୍ୱତନ୍ତ୍ର। ସବୁ ଜିନିଷ ହେଇସାରୁ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆପଣମାନେ ଯଦି ଗୁରୁବାର କରୁଛନ୍ତି, ତାହେଲେ ଏଇଭଳିଆ ବନେଇକି ଖାଆନ୍ତୁ। ଯଦି ନର୍ମାଲ୍ ଗୁରୁବାର ବି ମଧ୍ୟ କରୁଛନ୍ତି, ମାର୍ଗଶିରମାସଗୁରୁବାର ଛାଡ଼ିକି ଯେଉଁ ଅନ୍ୟ ମାସ ଗୁଡ଼ିକରେ ଯଦି କରୁଛନ୍ତି ଆପଣମାନେ, ତାହେଲେ ଏଇଭଳିଆ ସାଧା ବନେଇକି ଖାଆନ୍ତୁ, ନିଶ୍ଚୟ ରୂପେ ବଢ଼ିଆ ଲାଗିବ। ଖାଇବା ପାଇଁ ବି କିଛି ଅସୁବିଧା ହେବନି, ପାଟିକି ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ଡାଲମା ମୋର ହେଇସାରିଲାଣି। ଏପଟେ ଅନ୍ନ ବସିଛି ଆଉ ଏପଟେ ମୋର ଚାଲିଛି ଫୁଲକୋବି ଆଳୁ ବର୍ତ୍ତମାନ ତରକାରୀ ହେବ। ଆପଣମାନେ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ବିନା ପିଆଜ ରସୁଣ ସବୁ ବନାଉଛି ମୁଁ, ଜଷ୍ଟ ଖାଲି ଅଦା ଟିକେ ଦେଇକି ମୁଁ ଏଇନା ଫୁଲକୋବି ଆଳୁ ବନେଇବି। ଚାଲନ୍ତୁ ଦେଖିବା କେମିତି ହେଉଛି। ଆଉ ଖାଲି ଅଦା ଆଉ ଟମାଟୋ ପେଷ୍ଟରେ କେମିତି ତରକାରୀର ସ୍ୱାଦ ଲାଗୁଛି, ମୁଁ ଆପଣମାନଙ୍କୁ ଜଣାଇବି। ଯଦି ବି କୌଣସି ବାର ତୀର୍ଥରେ ଆପଣମାନେ କରୁଛନ୍ତି ପିଆଜ ରସୁଣରେ, ତାହେଲେ ଖାଲି ଅଦା ଆଉ ଟମାଟୋ ପେଷ୍ଟ କରିକି ଆପଣମାନେ କଷିକି ମଧ୍ୟ କରି ଖାଇପାରିବେ। ଚାଲନ୍ତୁ ଆଉ ଥରେ ଚେକ୍ କରିନେବା ଆମର ଲାଷ୍ଟ ପୋଜିସନ୍ରେ ତରକାରୀର ପୋଜିସନ୍ କ'ଣ ଅଛି। ଦେଖନ୍ତୁ, ପୁରା ପାଣି ଆଉ ପରିବା ସବୁ ଫୁଟୁଛି, ତ ବୋଧେ ଜଣାପଡ଼ୁଛି ସିଝିଗଲାଣି। ପାଣି ବି ମଧ୍ୟ ସିଝିଗଲାଣି। ଯେଉଁ କଞ୍ଚା ପାଣିଆ ଲାଗେ ଆଉ ଲାଗିବନି। ତ ଏଇଠି ମୁଁ ଟିକେ ଫ୍ଲେମ୍ ଲୋ କରିଦେଲି। ଦେଖନ୍ତୁ, ଏଇଠି ମୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଆଉ ଏଇ ସମୟରେ ଆପଣମାନେ ଚାହିଁଲେ କସ୍ତୁରୀ ମେଥି ପତ୍ର ପକାଇ ପାରିବେ ଆଉ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ପକାଉନି, ଖାଲି ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି, ଯେଉଁଟାକି ସରି ଆସିଥିଲା ଧନିଆ ପତ୍ର ଅଳ୍ପ ଯାହା ଥିଲା ବି ମୁଁ ଏଇଠି ଆଡ଼୍ କରିଦେଉଛି। ଦେଇକି 10 ମିନିଟ୍ ଭଳିଆ ତାକୁ ବି ଘୋଡ଼େଇ ଦେବା। ଧନିଆ ପତ୍ରରେ ଯେଉଁ ସ୍ମେଲ୍ଟି ଥାଏ, ସେ ଭିତରେ ହିଁ ରହିଯିବ, ତରକାରୀର ସ୍ୱାଦ ବଢ଼େଇ ଦେବ। ଦେଖିବା 10 ମିନିଟ୍ ପରେ। ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ବାକି ରହିଲା ମୁଁ ଟିକେ ଖାଇକି ଦେଖେ, ଆପଣମାନଙ୍କୁ ଖାଇବାଟା ବି ମଧ୍ୟ ଜଣାଇ ଦେଉଛି କେମିତି ଲାଗୁଛି। ନ ଖାଇଲେ ତ ଆମେ ଜାଣିପାରିବାନି, ତ ମୁଁ ତଥାପି ଟିକେ ଚାଖିକି କହୁଛି। ତ ଅନ୍ନ ବି ମୋର ରେଡ଼ି ହେଇଗଲାଣି, ଡାଲମା ବି ରେଡ଼ି ହେଇଗଲା, ଇଏ ବି ରେଡ଼ି ହେଇଗଲା, ଖାଲି ବାକି ରହିଲା ଗୋଟେ ସାଲାଡ଼ ବନେଇବି। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଫାଇନାଲି ମୋର ସବୁ କିଛି ରେଡ଼ି ହେଇଗଲା। ଡାଲମା ହେଇଗଲା, ଫୁଲକୋବି ତରକାରୀ ହେଇଗଲା, ଅରୁଆ ଅନ୍ନ ହେଇଗଲା, ଆଉ କାକୁଡ଼ି ସାଲାଡ଼ ମଧ୍ୟ ହେଇଗଲା। କାକୁଡ଼ି ସାଲାଡ଼ ତ ନୁହଁ, କାକୁଡ଼ି ଆଉ ଟିକେ ଅରୁଆ ଅନ୍ନ ହେଉଛି ମାନେ ତା ସାଙ୍ଗରେ ଟିକେ ଖଟା ଜିନିଷ ନିହାତି ଦରକାର। କମଳା ମୁଁ କଞ୍ଚା ଲଙ୍କା ଦେଇକି ଟିକେ ଦଳିକି ଖାଇବି, ସେଇଟା ପ୍ରସ୍ତୁତ କରୁଛି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆପଣ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ। ତା ଭିତରେ ଦେଖନ୍ତୁ କିଚେନ୍ କେମିତି ହେଇକି ଥିଲା, ବର୍ତ୍ତମାନ କେମିତି ହେଇଗଲା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କିଚେନ୍। ମୁଁ କିଚେନ୍କୁ ବହୁତ ପରିଷ୍କାର ରଖେ, କାରଣ ମୋତେ ଟିକେ ଭଲ ଲାଗେନି କିଚେନ୍ ଯଦି ଅପରିଷ୍କାର ରହିବ। ତ ସେଥିପାଇଁ ଆଗେ ମୁଁ କିଚେନ୍ ଯେତେ ଭୋକ ଲାଗୁଥିଲେ ମଧ୍ୟ ଆଗେ କିଚେନ୍କୁ ମୁଁ ସଫା କରେ, ତାପରେ ଯାଇକି ଖାଏ। ତ ଏପଟେ ମୋର ରେଡ଼ି ହେଇଯାଇଛି ଅରୁଆ ଅନ୍ନ ଆଉ ଡାଲମା, ଫୁଲକୋବି ଆଳୁ ତରକାରୀ, ଆଉ ତା ସହିତ ସେପଟଟା ହେଉଛି ଆମର କମଳା ଆଉ କାକୁଡ଼ି ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଯାଉଛି ଖାଇବି, କେମିତି ଲାଗୁଛି ନିଶ୍ଚିତ ରୂପେ ଆପଣମାନଙ୍କୁ ଜଣେଇବି। ଆଜି ପୁରା ଗୋଟେ ଦିନ ଗଲାଣି, ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନଥିଲି। ମାଆଙ୍କୁ ରାତିରୁ ଉଠିକି ପୂଜା ଅର୍ଚ୍ଚନା କରିସାରିକି ଏମିତି ବିଜି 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 ରହିଯାଇଛି, ଏପର୍ଯ୍ୟନ୍ତ କିଛି ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏଇନାକେ ଖାଇବି ଆଜି। ଚାଲନ୍ତୁ ଆଗେ ଆମେ ଦଳି ନେବା ଏ ଯେଉଁ କମଳା ଆଉ କାକୁଡ଼ିକି। ଦେଖନ୍ତୁ, ବର୍ତ୍ତମାନ କମଳା ଗୁଡ଼ା ପୁରା ବନି ଆସିଲାଣି, ପୁରା ମିଠା ମିଠା ଲାଗୁଛି ଆଉ ଏତେ ଖଟା ଜଣାପଡ଼ୁନି। ଯାହା ବି ହେଲେ ଅରୁଆ ଅନ୍ନକୁ ସେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କାକୁଡ଼ି, କମଳା, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ପକାଇକି ଟିକେ ତାକୁ ଆଗେ ଦଳି ନେବା। ଦଳି ସାରିଲା ପରେ ଖାଇବା। ଆପଣ ଯେତେବେଳେ କମଳା, ଯଦି ବଡ଼ କମଳା ଆଣୁଛନ୍ତି, ତାହେଲେ ଆପଣ କ'ଣ କରିବେ, ମଝିରୁ ଦୁଇ ଫାଳ କରି କାଟିଦେବେ, ଦେଇକି ତାକୁ ଏମିତି ଟିକେ ଦଳିଦେବେ, ତାର ଯେଉଁ ରୁଆ ଗୁଡ଼ାକ ବାହାରିଯିବ, ସେଇଟାକୁ ହିଁ ଦଳିକି ଖାଇବେ। ଦେଖି ବହୁତ ହିଁ ଟେଷ୍ଟ ଲାଗିବ, ଅରୁଆ ଅନ୍ନରେ ହେଉ ବା ଉଷୁନା ଭାତରେ ହେଉ। ଦେଖନ୍ତୁ, ତାର ବାସ୍ନାରେ ମୋର ପାଟିରୁ ଲାଳ ବାହାରି ପଡ଼ୁଛି। ତ ଚାଲନ୍ତୁ ଖାଇକି ଟିକେ ଦେଖିବା। ସାଙ୍ଗମାନେ, କାହିଁ କହୁଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଏମିତି ଲାଗୁଛି, ମାନେ ପିଆଜ ରସୁଣ ପକାଇଲେ ବି ଏମିତି ଲାଗିବନି, ଏତେ ସୁନ୍ଦର ଟେଷ୍ଟ ଲାଗୁଛି। ନିଶ୍ଚୟ ରୂପେ ଆପଣମାନେ ଏମିତି ବନେଇକି ଖାଆନ୍ତୁ। କୌଣସି ପୂଜା ବ୍ରତ ଯଦି କରୁଛନ୍ତି, ଯଦି ନର୍ମାଲି ବି ଆପଣ ପିଆଜ ରସୁଣ ଖାଉନାହାନ୍ତି, ଏମିତି ବି ବନେଇକି ଖାଆନ୍ତୁ। ଚାଲନ୍ତୁ ଦେଖିବା କାକୁଡ଼ି ଆଉ କମଳାର କମ୍ବିନେସନ୍ଟା କ'ଣ ଅଛି। ପୁରା ସୁପର। ଡାଲମା ଟିକେ ଦେଖିଦେବା। ଆହା, କାହିଁ କହୁଛନ୍ତି, ବହୁତ ବଢ଼ିଆ ହେଇଛି ଆଜ୍ଞା। ନିଶ୍ଚୟ ରୂପେ ଆପଣ ଏଇଭଳି ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ପ୍ରେସ୍ କରିସାରିଲା ପରେ ଅଲ୍ ବଟନ୍କୁ ଦବାଇ ଦେବେ, ତ ତେବେ ଯାଇକି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ଟିକେ ପାଇପାରୁନାହାନ୍ତି, ତାହେଲେ ଡୋନାଲ୍ଡ କ୍ରିଏସନ୍ ଆପଣ ଯାଇ ସର୍ଚ୍ଚ କରନ୍ତୁ, ମୁଁ ତା'ର ଇମେଜ୍ ଦେଇଦେବି। ଆଉ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରନ୍ତୁ। ଯଦି ଫଲୋ କରୁଛନ୍ତି, ମୋର ଫେସବୁକ୍ ପେଜ୍ ଡୋନାଲ୍ଡ କ୍ରିଏସନ୍କୁ ମଧ୍ୟ ଫଲୋ କରନ୍ତି। ମୋର ଟ୍ୱିଟର୍ ଆକାଉଣ୍ଟ ମଧ୍ୟ ଡୋନାଲ୍ଡ କ୍ରିଏସନ୍, ତାକୁ ମଧ୍ୟ ଫଲୋ କରନ୍ତୁ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ପୁଣି ଏଗେନ୍ କହୁଛି, ହାପି ମାଣବସା ଗୁରୁବାର, ହାପି ଲକ୍ଷ୍ମୀ ପୂଜା। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଏତିକି କହି କହି ରଖୁଛି। ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତଙ୍କ ଘରକୁ ଧନ ଧାନ୍ୟରେ ଭରି ଦିଅନ୍ତୁ। ରଖୁଛି, ବାଏ ବାଏ, ଜୟ ମା ଲକ୍ଷ୍ମୀ।